କାହିଁକି ନବୀନଙ୍କ ମୁହଁରେ ତୁଣ୍ଡି? ବିଧାନସଭାରେ ଖାଲି ପଡୁଛି ନବୀନଙ୍କ ଗାଦି। ବିଧାନସଭାରେ ଆବସେଣ୍ଟ, ଆଟେଣ୍ଡାନ୍ସରେ ପ୍ରେଜେଣ୍ଟ। ସରକାରଙ୍କୁ ଘେରୁନାହାନ୍ତି, ଗୃହରେ ପଦଟେ ବି କହୁନାହାନ୍ତି। ବିରୋଧୀ ଦଳର ନେତା ହୋଇ ଦାୟିତ୍ୱ ତୁଲାଉନାହାନ୍ତି ନବୀନ। ମୁଖ୍ୟମନ୍ତ୍ରୀ ବେଳେ ଅଳ୍ପ କଥା କହୁଥିଲେ, ବିରୋଧୀ ଦଳର ନେତା ହେବା ପରେ ପୁରା ଚୁପ୍ ବସି ପଡୁଛନ୍ତି ନବୀନ ପଟ୍ଟନାୟକ। ନା ବିଧାନସଭାରେ ଦେଖାଯାଉଛନ୍ତି, ନା କୌଣସି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରୁଛନ୍ତି। ସୂଚନା ଅଧିକାରୀ ତଥ୍ୟ ଖୋଲିଦେଲା ନବୀନଙ୍କ ବଡ଼ ପୋଲ୍। ଗତ ଜୁଲାଇ ମାସ 18 ତାରିଖରେ ଓଡ଼ିଶା ବିଧାନସଭା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା କେତେଦିନ ଉପସ୍ଥିତ ରହିଥିଲେ, ଏହାର ତଥ୍ୟ ସୂଚନା ଅଧିକାରୀ ଆଇନରେ ସୂଚନା ଅଧିକାର କର୍ମୀ ପ୍ରକାଶ ଦାସ ମାଗିଥିଲେ। ତେବେ ଗତ ଅଗଷ୍ଟ 16 ତାରିଖରେ ପିଆଇଓ ତଥ୍ୟ ପ୍ରଦାନ କରିଛନ୍ତି। ଏହି ତଥ୍ୟ ଅନୁସାରେ ବିଜେପି ସରକାର କ୍ଷମତାକୁ ଆସିବା ଦିନଠାରୁ ମାତ୍ର ତିନିଟି ବିଧାନସଭା ବୈଠକ ବସିଛି। ପ୍ରଥମ ବୈଠକ 28 ଦିନ ପାଇଁ ବସିଥିବା ବେଳେ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 24 ଦିନ ଉପସ୍ଥିତ ଥିଲେ, କିନ୍ତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମାତ୍ର ଗୋଟିଏ ଦିନ ଉପସ୍ଥିତ ଥିଲେ। ସେହିପରି ଦ୍ୱିତୀୟ ବୈଠକ 12 ଦିନ ପାଇଁ ବସିଥିଲା। ଏଥିରେ ମୁଖ୍ୟମନ୍ତ୍ରୀ 9 ଦିନ ଉପସ୍ଥିତ ଥିଲାବେଳେ ନବୀନ ପଟ୍ଟନାୟକ 12 ଦିନ ଉପସ୍ଥିତ ଥିଲେ। ସେହିପରି ତୃତୀୟ ବିଧାନସଭା ବୈଠକ 25 ଦିନ ଧରି ଚାଲିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ 22 ଦିନ ଉପସ୍ଥିତ ଥିବାବେଳେ ବିରୋଧୀ ଦଳ ନେତା ମାତ୍ର 16 ଦିନ ଉପସ୍ଥିତ ଥିଲେ। ଅର୍ଥାତ୍ ବିରୋଧୀ ଦଳ ନେତା ସମୁଦାୟ 65 ଦିନରୁ 29 ଦିନ ଉପସ୍ଥିତ ଥିଲେ। ଏହାର ଅର୍ଥ ବିରୋଧୀ ଦଳ ନେତା ଭାବେ ନବୀନ ରାଜ୍ୟ ପାଇଁ 50 ଭାଗ ସମୟ ମଧ୍ୟ ଦେଇପାରୁନାହାନ୍ତି।
65 ଦିନ ବିଧାନସଭା ବସିଥିଲା ବେଳେ ନବୀନ ପଟ୍ଟନାୟକ ମାତ୍ର 29 ଦିନ ଯାଇଛନ୍ତି, ଅର୍ଥାତ୍ 50%ରୁ କମ୍ ନବୀନ ବାବୁ ଯାଇଛନ୍ତି। ଦ୍ୱିତୀୟ କଥା ଦେଖିବେ, ଗୋଟିଏ ବିଧାନସଭାରେ ମାତ୍ର 28 ଦିନରୁ ଗୋଟିଏ ଦିନ ଯାଇଛନ୍ତି, ଲାଷ୍ଟରେ ସେ ଅଧିକ ଯାଇଛନ୍ତି। କିନ୍ତୁ ଦେଖିବେ, ସବୁବେଳେ ବିଧାନସଭା ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସିଟ୍ ସବୁବେଳେ ଖାଲି ପଡ଼ିଥାଏ, କିନ୍ତୁ ତାଙ୍କର ଆଟେଣ୍ଡାନ୍ସ ସେଠି ଶୋ କରୁଛି। ଆପଣମାନେ ଦେଖିବେ, ନବୀନ ବାବୁ ରାଜ୍ୟର କୌଣସି ଇଣ୍ଟରେଷ୍ଟରେ ଡିବେଟ୍ କରନ୍ତିନି, ସରକାରଙ୍କୁ ଘେରନ୍ତିନି, ସରକାରଙ୍କୁ ପ୍ରଶ୍ନ କରନ୍ତିନି କିମ୍ବା କୌଣସି ବିରୋଧୀ ଦଳର ଭୂମିକା ଯେପରି ଲିଭେଇବା କଥା ଲିଭାନ୍ତିନି। ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ଦଳର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ନବୀନ ବାବୁ ତାକୁ ପାରୁନାହାନ୍ତି। ତେଣୁ ବିଜେଡ଼ି ତରଫରୁ ନବୀନ ବାବୁକୁ ଅପସାରଣ କରାଯାଇକିରି ଅନ୍ୟ ଜଣେ ବିଧାୟକଙ୍କୁ ବିରୋଧୀ ଦଳର ଦାୟିତ୍ୱ ଦିଆଯାଉ। ଯେହେତୁ ନବୀନ ବାବୁ ଅକ୍ଷମ, ନବୀନ ବାବୁ ପାରୁନାହାନ୍ତି ଏବଂ ବିରୋଧୀ ଦଳର ଭୂମିକା ଲିଭେଇକି, ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନବୀନ ବାବୁଙ୍କୁ ବିଜେଡ଼ି ଅପସାରଣ କରିକିରି ଅନ୍ୟ ଜଣେ ବିଧାୟକଙ୍କୁ ଦାୟିତ୍ୱ ଦେବାର ଆବଶ୍ୟକତା ରହିଛି।
ଅନ୍ୟପଟେ ବିଧାନସଭା ଚାଲୁଥିବା ସମୟରେ ବିରୋଧୀ ଦଳ ନେତାଙ୍କ ଆସନ ସଦାବେଳେ ଖାଲି ପଡୁଥିବା ଦେଖିବାକୁ ମିଳୁଥିବା ବେଳେ ନବୀନ ପଟ୍ଟନାୟକଙ୍କ ଏତେ ସଂଖ୍ୟକ ଉପସ୍ଥିତି ଆସିଲା କେଉଁଠୁ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅବଶ୍ୟ ଏହା ଉପରେ ନବୀନ ପଟ୍ଟନାୟକ ନାମକୁ ମାତ୍ର ଗୃହକୁ ଆସି କିଛି ସମୟ ରହି ଚାଲି ଯାଉଥାଇ ପାରନ୍ତି, କାରଣ ନବୀନ ପଟ୍ଟନାୟକ କୌଣସି ପ୍ରଶ୍ନ କରିବା ବା କୌଣସି ଆଲୋଚନାରେ ଭାଗ ନେବା ମଧ୍ୟ ଦେଖାଯାଏ ନାହିଁ। ତେବେ ବିରୋଧୀ ଦଳର ନେତା ଭାବେ ନବୀନ ଦାୟିତ୍ୱ ନିର୍ବାହ କରିବାକୁ ଅକ୍ଷମ ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ ବିଜେଡି ଦଳ ତରଫରୁ ତାଙ୍କୁ ଅପସାରଣ କରାଯାଇ ଅନ୍ୟ କୌଣସି ବିଧାୟକଙ୍କୁ ବିରୋଧୀ ଦଳ ନେତା ଦାୟିତ୍ୱ ଦିଆଯିବା ଉଚିତ ବୋଲି ଅନେକ ମତ ବାଢ଼ୁଛନ୍ତି। ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଚଳିତ ମାସ ହେବାକୁ ଥିବା ବିଧାନସଭାରେ ବିରୋଧୀ ଦଳ ନେତା କେତେ ଦିନ ଉପସ୍ଥିତ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।